ଦୁଷ୍କର୍ମ ମାମଲାରେ ଉଦିତ ଗିରଫ। ତାଙ୍କ ପରେ କିଏ ସମ୍ଭାଳିବ ଦାୟିତ୍ୱ? କିଏ ହେବ ଛାତ୍ର କଂଗ୍ରେସ ସଭାପତି? ରେସ୍ରେ ୫ରୁ ଅଧିକ ଛାତ୍ର ନେତା। ମହିଳାଙ୍କ ସୁରକ୍ଷାକୁ ମୁଦ୍ଦା କରିଛି କଂଗ୍ରେସ ଆଉ ସରକାରଙ୍କୁ ଘାଇଲା କରିଦେଉଛି। ହେଲେ କିଛିଦିନ ତଳେ ସେହି ମାମଲାରେ ଛନ୍ଦି ହୋଇ ପଡ଼ିଥିଲା କଂଗ୍ରେସ। ଛାତ୍ରୀଙ୍କୁ ଦୁଷ୍କର୍ମ ଅଭିଯୋଗରେ ଉଦିତ ପ୍ରଧାନଙ୍କୁ ଗିରଫ କରିଛି ପୋଲିସ। ଆଉ ସଙ୍ଗେ ସଙ୍ଗେ ଆକ୍ସନ ନେଇଥିଲେ ପିସିସି ସଭାପତି ଭକ୍ତ ଦାସ। ତାଙ୍କୁ ଛାତ୍ର କଂଗ୍ରେସ ସଭାପତି ପଦରୁ ହଟାଇ ଦେଇଥିଲେ। ଏହାପରେ ଫାଙ୍କା ପଡ଼ିଛି ସଭାପତି ପଦ। ଆଉ ସେଇ ଦିନଠୁ ବିନା ମୁଖିଆରେ ଚାଲିଛି ଛାତ୍ର କଂଗ୍ରେସ। ଆଉ ଆଗକୁ ଛାତ୍ର ସଂସଦ ନିର୍ବାଚନ ଅଛି। ଏନେଇ ବିଜେଡି, ବିଜେପି ଜୋରସୋରରେ କସରତ ଚଳାଇଛନ୍ତି। ହେଲେ ଏବେ କଂଗ୍ରେସ ପାଖରେ ନାହିଁ ଛାତ୍ର ସଭାପତି। ଏମାନଙ୍କୁ ମାତ୍ ଦେବାକୁ ଆଗକୁ କିଏ ହେବ ରାଜ୍ୟ କଂଗ୍ରେସର ଛାତ୍ର ମୁଖିଆ, ତାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ଛାତ୍ର କଂଗ୍ରେସ ସଭାପତି ହେବା ପାଇଁ ରେସ୍ରେ ଏକାଧିକ ଚେହେରା ଅଛନ୍ତି। ୫ରୁ ଅଧିକ ଛାତ୍ର ନେତା ଛାତ୍ର କଂଗ୍ରେସ ସଭାପତି ହେବାକୁ ଲବି ଆରମ୍ଭ କରିଦେଇଛନ୍ତି। ହେଲେ କିଏ ଆଗାମୀ ଛାତ୍ର କଂଗ୍ରେସ ସଭାପତି ହେବ, ତାହା ଏବେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା। ଛାତ୍ର କଂଗ୍ରେସର ପୂର୍ବତନ ରାଷ୍ଟ୍ରୀୟ ସମ୍ପାଦକ ମନସା ତ୍ରିପାଠୀ ଛାତ୍ର କଂଗ୍ରେସ ସଭାପତି ରେସ୍ରେ ଆଗରେ ଅଛନ୍ତି। କୁହାଯାଉଛି କୁଆଡ଼େ ଭକ୍ତଙ୍କ ସହ ତାଙ୍କର ବୁଝାମଣା ଭଲ ଥିବା ହେତୁ ତାଙ୍କୁ ଛାତ୍ର ସଭାପତି କରି ବଡ଼ ଗେମ୍ ଖେଳିପାରେ କଂଗ୍ରେସ। ଅନ୍ୟପଟେ ଛାତ୍ର କଂଗ୍ରେସର ରାଷ୍ଟ୍ରୀୟ ସମ୍ପାଦକ ତଥା ଉତ୍କଳ ବିଶ୍ୱବିଦ୍ୟାଳୟ ଛାତ୍ର କଂଗ୍ରେସ ନେତା ଅଖିଳେଶ ଯାଦବ ମଧ୍ୟ ଛାତ୍ର କଂଗ୍ରେସ ସଭାପତି ରେସ୍ରେ ଆଗରେ ଅଛନ୍ତି। ଖାଲି ଏହି ଦୁଇ ଛାତ୍ର ନେତା ନୁହନ୍ତି, ଏମାନଙ୍କ ସହ ଛାତ୍ର କଂଗ୍ରେସର ଲଢ଼ୁଆ ନେତା ବିଭୂତି ଭୂଷଣ ମହାପାତ୍ର ମଧ୍ୟ ଛାତ୍ର ସଭାପତି ରେସ୍ରେ ଅଛନ୍ତି। ସେହିପରି ଛାତ୍ର କଂଗ୍ରେସର ପୂର୍ବତନ ରାଜ୍ୟ ଉପସଭାପତି ଆଦିତ୍ୟ ପ୍ରୀତମ ମଧ୍ୟ ଏହି ଦୌଡ଼ରେ ଅଛନ୍ତି। ଆଉ ଦିଲ୍ଲୀ ହାଇକମାଣ୍ଡଙ୍କ ସହ ଭଲ ସମ୍ପର୍କ ଅଛି, ତେଣୁ ଦଳ ତାଙ୍କ ଉପରେ ଭରସା କରିପାରେ ବୋଲି ଚର୍ଚ୍ଚା ହେଉଛି। ହେଲେ ଦେଖାଯାଉ ଏହି ଛାତ୍ର ନେତାମାନଙ୍କ ଭିତରୁ କାହାକୁ ନେତୃତ୍ୱ ଦେଉଛି କଂଗ୍ରେସ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।